କଟକ ସହରର ଚହଟାଠାରେ ଥିବା ପ୍ରମୋଦ କନଭେନସନ ଆଣ୍ଡ ରିସୋର୍ଟ ପକ୍ଷରୁ ଆରମ୍ଭ ହୋଇଛି ରାଜସ୍ଥାନୀ ଫୁଡ ଫେଷ୍ଟିଭାଲ। ହୋଟେଲକୁ ଆସୁଥିବା ଅତିଥିମାନଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲ ପ୍ରବେଶ ପଥ ଏବଂ ଇଣ୍ଟେରିୟରର ଅଧିକାଂଶ ଜାଗାରେ ରାଜସ୍ଥାନୀ ଛୁଙ୍କ। ଏହାସହ ରାଜସ୍ଥାନୀ ଲୋକଗୀତର ଝଲକ ବି ଦେଖିବାକୁ ମିଳିବ। ସେହିଭଳି ଡାଇନିଂ ରୁମ୍କୁ ପ୍ରବେଶ କରିବା ମାତ୍ରେ ରାଜସ୍ଥାନୀ ସଭ୍ୟତାର ଝଲକ ଦେଖିବା ସହ ଗ୍ରାହକଙ୍କୁ ଦିଆଯାଉଛି ସାହି welcome drink. ହୋଟେଲର ୱେଟର ଓ ଅନ୍ୟ କର୍ମଚାରୀମାନେ ରାଜସ୍ଥାନୀ ପାରମ୍ପରିକ ପୋଷାକରେ ଅତିଥିଙ୍କୁ ସ୍ୱାଗତ କରିବା ସହ ଖାଦ୍ୟ ପରସୁଛନ୍ତି। ଉଭୟ ଆମିଷ ନିରାମିଷ ରାଜସ୍ଥାନୀ ଖାଦ୍ୟକୁ ତିଆରି କରିବା ଏବଂ ତାକୁ ସମାନ ସ୍ୱାଦ ଦେବା ଚ୍ୟାଲେଞ୍ଜ ଥିଲା ଟିକେ।
ଆମେ ଏଇ ମାସ 18 ତାରିଖରେ ଷ୍ଟାର୍ଟ କରିଥିଲୁ, ଏଇଟା ନେକ୍ସଟ ମନ୍ଥ 3 ତାରିଖ ପର୍ଯ୍ୟନ୍ତ ଆମେ ରଖିଛୁ। ସୋ ଗୋଟେ ଲମ୍ବା ପିରିୟଡ଼୍ସ ଦେଇଛୁ, ସେଥିରେ ଗେଷ୍ଟ ମାନେ ଆସିପାରିବେ ଆଣ୍ଡ ରାଜସ୍ଥାନୀ ଖାଇବାର ମଜା ନେଇପାରିବେ। ଖାଲି ରାଜସ୍ଥାନୀ ଖାଇବା ନୁହେଁ, ଏଥିରେ ଆମେ ଆପଣ ଦେଖିପାରୁଥିବେ ଡେକୋରେସନ୍ସ, ମ୍ୟୁଜିକ୍, ଷ୍ଟାଫ୍ ମାନଙ୍କର ଯେଉଁ ୟୁନିଫର୍ମ ଅଛି ତାକୁ ଆମେ ଗୋଟେ ଅଥେଣ୍ଟିକେଟ୍ ୱେରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ।
ରାଜସ୍ଥାନର ମୁଖ୍ୟ ଖାଦ୍ୟ ବିଶେଷ କରି ଶାକାହାରୀ ହୋଇଥାଏ। ସେଥିପାଇଁ ଆଲୁ ପଠେକା ଶାଗ, ଖିଚଡ଼ି, ମୁଙ୍ଗ ଡାଲ, ବାଜରା ରୋଟି, ଗଟ୍ଟେ କି ଖିଚଡ଼ି ରହିଛି। ଏପଟେ ଆମିଷରେ ଲାଲ ମାଂସ, ସଫେଦ ମାଂସ ଭଳି ଅନେକ ଆମିଷ ବ୍ୟଞ୍ଜନ ବି ରହିଛି। ଏହାକୁ ସଠିକ୍ ଭାବେ ପ୍ରସ୍ତୁତ କରିବା ପାଇଁ ପାଖାପାଖି ମାସେ ଧରି ପ୍ରଶିକ୍ଷଣ ନେଇଥିବା କହିଛନ୍ତି ସେଫ୍। 18 ତାରିଖରୁ ଆରମ୍ଭ ହୋଇଥିବା ଏହି ଫୁଡ୍ ଫେଷ୍ଟିଭାଲ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର ରାଜସ୍ଥାନର ସୁପ୍ ଠାରୁ ଆରମ୍ଭ କରିକି ଡେଜର୍ଟ ଯାଏଁ ଆମର ଅଛି। ଯେମିତି ଆମର କେର୍ ସଙ୍ଗରୀ ଅଛି, ଗେଟାକି ସବଜି ଅଛି, ତାପରେ ଲାଲ ମାଂସ ଅଛି, ସଫେଦ ମାଂସ ଅଛି, ଡେଜର୍ଟରେ ଅଛି ମାୱା କଚୋଡ଼ି, ମୋହନଥାଲ, ଏସବୁ ଜିନିଷ ସବୁ ଆମର।
କଟକର ପ୍ରମୋଦ କନଭେନସନ ଓ ରିସୋର୍ଟ ପକ୍ଷରୁ ଖାଦ୍ୟପ୍ରେମୀମାନଙ୍କୁ ଏହିଭଳି ବିଭିନ୍ନ ରାଜ୍ୟର ପାରମ୍ପରିକ ଖାଦ୍ୟର ଟେଷ୍ଟ ଦେବା ପାଇଁ ବର୍ଷକୁ ନିୟମିତ ବ୍ୟବଧାନରେ 4ଟି ଫୁଡ୍ ଫେଷ୍ଟିଭାଲର ଆୟୋଜନ ହୋଇଥାଏ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।